ଦୁର୍ନୀତି ପଡ଼ିଲା ମହଙ୍ଗା, ନିଲମ୍ବିତ ହେଲେ ପଦ୍ମପୁର ତହସିଲଦାର। ବରଗଡ଼ ଜିଲ୍ଲା ପଦ୍ମପୁର ତହସିଲଦାର ବିପିନ କୁମାର ପ୍ରଧାନଙ୍କୁ ଦୁର୍ନୀତି ଅଭିଯୋଗରେ ନିଲମ୍ବନ କରିଛନ୍ତି ରାଜ୍ୟ ସରକାର। ଜିଲ୍ଲାପାଳଙ୍କ ରିପୋର୍ଟ ଆଧାରରେ ପଦ୍ମପୁର ତହସିଲଦାରଙ୍କୁ କରାଯାଇଛି ନିଲମ୍ବନ। ରାଜସ୍ୱ ବିଭାଗରେ କୌଣସି ପ୍ରକାର ଦୁର୍ନୀତିକୁ ବରଦାସ୍ତ କରାଯିବ ନାହିଁ ବୋଲି ଚେତାବନୀ ଦେଇଛନ୍ତି ମାନ୍ୟବର ରାଜସ୍ୱ ମନ୍ତ୍ରୀ ଶ୍ରୀ ସୁରେଶ ପୂଜାରୀ। କିଛିଦିନ ପୂର୍ବରୁ ରାଜସ୍ୱ ସଚିବ ଡଃ ଅରବିନ୍ଦ ପାଢ଼ୀ ଦୁର୍ନୀତି ବିରୁଦ୍ଧରେ ଶୂନ୍ୟ ସହନଶୀଳତା ଅବଲମ୍ବନ କରାଯିବ ବୋଲି ବିଭାଗର ସମସ୍ତ କାର୍ଯ୍ୟାଳୟକୁ ନିର୍ଦ୍ଦେଶନାମା ଜାରି ରଖିଥିଲେ। ଏନେଇ ବରଗଡ଼ ଜିଲ୍ଲାପାଳ ଆଦିତ୍ୟ ଗୋୟଲ୍ କହିଛନ୍ତି, ସପ୍ତାହେ ତଳେ କିଛି ଦୁର୍ନୀତିକୁ ନେଇ ରାଜ୍ୟ ସରକାରଙ୍କୁ ରିପୋର୍ଟ ଦିଆଯାଇଥିଲା। ଘଟଣାଟି ତଦନ୍ତ ପରିସରଭୁକ୍ତ ଥିବାରୁ ତହସିଲଦାର କଣ ଦୁର୍ନୀତି କରିଥିଲେ ତାହା କହିନଥିଲେ ମଧ୍ୟ ଆଗକୁ ଯାହା ନିର୍ଦ୍ଦେଶ ଆସିବା ସେହି ଅନୁଯାୟୀ କାର୍ଯ୍ୟ କରାଯିବ ବୋଲି କହିଛନ୍ତି।
ଦେଖନ୍ତୁ, କିଛି ଦୁର୍ନୀତି ଅଭିଯୋଗ ଆସିଥିଲା। ଆମର ଯେଉଁ ଇନକମ୍ବେଣ୍ଟ ତହସିଲଦାର ପଦ୍ମପୁର ଅଛନ୍ତି, ତ ତାକୁ ବେସ୍ କରିକି ଆମେ ଗୋଟେ ଇନକ୍ୱାରି ରିପୋର୍ଟ ଡିପାର୍ଟମେଣ୍ଟକୁ ପଠାଇଥିଲା, ରେଭିନ୍ୟୁ ଡିପାର୍ଟମେଣ୍ଟକୁ, ଏବଂ ତାକୁ ନେଇକି ହିଁ ଯାହା ପଦକ୍ଷେପ ଡିପାର୍ଟମେଣ୍ଟରେ ନେବାର ଥିଲା, ସେଇଟା Revenue and Disaster Management Department ନେଇଥିବେ। ଆଉ ପରବର୍ତ୍ତୀ ସମୟରେ ଯାହା ବି ଇନଷ୍ଟ୍ରକ୍ସନ୍ ଆସିବ ଡିପାର୍ଟମେଣ୍ଟ ତରଫରୁ ପଦ୍ମପୁର ତହସିଲର ମ୍ୟାନେଜମେଣ୍ଟ ପାଇଁ, ତାକୁ ଆମେ ଇମ୍ପ୍ଲିମେଣ୍ଟ କରିବୁ। କିଛି ଦିନ ତଳେ ଲାଷ୍ଟ ୱିକ୍ ଆଡ଼େ ପଠା ହେଇଥିଲା ରିପୋର୍ଟ। କିଛି ତଥ୍ୟ ଗୁଡ଼ିକ ଆସିଥିଲା ଆଜ୍ଞା, ସେଇଟା ମାନେ ଯେହେତୁ ଇନକ୍ୱାରିର ମ୍ୟାଟର ଅଛି, ଇନକ୍ୱାରି ନା ହେଲା ପର୍ଯ୍ୟନ୍ତ ଡିସକ୍ଲୋଜ ସେଇଟା କରିବାଟା ଠିକ୍ ନୁହଁ। ଇନକ୍ୱାରି ହେଲା ପରେ ହିଁ ସେଇଟା ଯାହା ତଥ୍ୟ ଅଛି ସେଇଟା ସାବିତ ହେଇପାରିବ। ବଟ୍ ଯାହା ଆମ ପାଖରେ ଇନଫର୍ମେସନ୍ ଥିଲା, ତାକୁ ବେସ୍ କରିକି ଆମେ ଗୋଟେ ରିପୋର୍ଟଟା ପଠାଇଥିଲୁ।